କଥାଟି ଥିଲା ଗୋଟେ ଛୋଟ ପିଲାର, ଯାହାର ମନରେ ବହୁତ ବଡ଼ ଡ୍ରିମ୍ ଥାଏ ଆଉ ମନରେ ବହୁତ ବଡ଼ ଆଶା ଥାଏ କି ମୁଁ ବି ବଡ଼ ହେଲେ ଗୋଟେ ବହୁତ ବଡ଼ ମଣିଷ ହେବି ଆଉ ମୁଁ ବି ବହୁତ ସାରା ଟଙ୍କା ରୋଜଗାର କରିବି। ବାସ୍, ଏହି ସ୍ୱପ୍ନ ନେଇ, ଏହି ସ୍ୱପ୍ନ ଦେଖି ସେ ଧୀରେ ଧୀରେ ବଡ଼ ହେଲା। ତା ସହିତ ସମୟ ସହିତ ସେ ଯେମିତି ସ୍ୱପ୍ନ ଦେଖିଥିଲା, ତାକୁ ମଧ୍ୟ ସାକାର କଲା। ବହୁତ ବଡ଼ କମ୍ପାନୀ ଖଡ଼ା କଲା ଆଉ ସେଥିରେ ବହୁତ ଟଙ୍କା ପ୍ରଫିଟ୍ କଲା। ତାପରେ ସେ ବହୁତ ମନରୁ ମନରୁ ବହୁତ ଖୁସି ହେଉଥାଏ କି ନା, ମୁଁ ଯେଉଁ ଡ୍ରିମ୍ ଦେଖିଥିଲି, ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ମୁଁ ସାକାର କରିଦେଲି। ବଟ୍ ସମୟ ସବୁବେଳେ ସାଥ ଦେଇନଥାଏ। ଦିନେ ଟାଇମ୍ ଆସିଲା, କୁହାଯାଏନି ନା, ସକ୍ସେସଫୁଲ୍ ହେଲା ପରେ ମଧ୍ୟ ଥରେ ଅନସକ୍ସେସଫୁଲ୍ ଦେଇକି ଗତି କରିବା ପାଇଁ ପଡ଼େ। ତ ଏମିତି ବି ତା ଜୀବନରେ ଦିନେ ଏମିତି ଟାଇମ୍ ଆସିଲା କି ତା କମ୍ପାନୀ ବହୁତ ବଡ଼ ଲସ୍ କରିଗଲା। ତା କମ୍ପାନୀ ଧୀରେ ଧୀରେ ବହୁତ ପ୍ରଫିଟ୍ରେ ଡାଉନ୍ ହେଇଗଲା। ତ ଏମିତି ବହୁତ ସାରା ସେ ଧାର ଉଧାର କରିକି ବହୁତ କରଜରେ ବୁଡ଼ି ରହିଲା। ମାଇଣ୍ଡ ଫ୍ରଷ୍ଟ୍ରେସନ୍ ହେଇଗଲା ଏବଂ ସେ ଗୋଟେ ପାର୍କରେ ଯାଇ ବସିଲା ଏବଂ ମନେ ମନେ ଯାଇ ଭାବୁଥାଏ କି ମୋର ଏ ଲାଇଫ୍ ରଖି ଆଉ ଲାଭ କ'ଣ? ମୁଁ ଆଉ ବଞ୍ଚିକି ଲାଭ କ'ଣ? ଠିକ୍ ଏଇଭଳିଆ ଭାବନା କୁଚିନ୍ତା କରୁ କରୁ ଠିକ୍ ତା ପାଖକୁ ଜଣେ ବୃଦ୍ଧ ଲୋକଟେ ଆସନ୍ତି ଆଉ ବସି ପଡ଼ି କୁହନ୍ତି, "ପିଲା, ତୋର କ'ଣ ହେଲା? ଏତେ କ'ଣ ପାଇଁ ତୁ ମନ ଦୁଃଖ କରୁଛୁ? ଏତେ କ'ଣ ପାଇଁ ଟେନସନରେ ରହିଛୁ?" ସେ କିଛି କୁହେନି। ପୁଣି ସେକେଣ୍ଡ ଥର ଯେତେବେଳେ ବୃଦ୍ଧ ଲୋକ ତାକୁ ଆଉ ଥରେ ପଚାରନ୍ତି, "ପିଲା, ତୋର କ'ଣ ହେଇଛି, ମୋତେ ଜଣା।" ଯୁବକଟି ଘୁରି ପଡ଼ି କହୁଛି, "ମୋର 10 ଲକ୍ଷ ଟଙ୍କା ଦରକାର।" ତ ତାପରେ ସେହି କଥା ଶୁଣିଲା ପରେ ବୃଦ୍ଧ ଲୋକ ହସି ଦେଇକି ପଛରୁ ଗୋଟେ ଚେକ୍ ଖୋଲୁଛନ୍ତି ଆଉ ସେ ଚେକ୍ରେ 10 ଲକ୍ଷ ଟଙ୍କାରେ ଲେଖି ଦେଉଛନ୍ତି। ଏହା ଦେଖି ଯୁବକ ଜଣକୁ ବହୁତ ଆଶ୍ଚର୍ଯ୍ୟ ହେଉଛି ଯେ ଇଏ କ'ଣ ହେଲା? ତାପରେ ସେ କିଛି ସମୟ ଗଲା ପରେ ସେ କହୁଛନ୍ତି କି ଠିକ୍ ତମକୁ ଏହି 10 ଲକ୍ଷ ଟଙ୍କା ଗୋଟିଏ ବର୍ଷ ପରେ ମୁଁ ତମକୁ ଘୁରେଇ ଦେବି, ଠିକ୍ ଏହି ଜାଗାରେ। ତାପରେ ଏହା ସେ ଏହି ଚେକ୍ଟି ନେଇକି ସେ ଘରକୁ ଯାଉଛି। ଘର ଯାଇକି ଭାବୁଛି କି ଜଣେ ବୃଦ୍ଧ ଲୋକ, ଯିଏକି ମୋତେ ଜାଣି ନାହିଁ, ଯିଏକି ଆଜି ଯାଏଁ ମୋତେ ଦେଖି ନାହିଁ, ଚିହ୍ନି ନାହିଁ, ସିଏ ମୋତେ ବିଶ୍ୱାସ କରିକି, ବିଲିଭ୍ କରିକି ମୋତେ 10 ଲକ୍ଷ ଟଙ୍କା ଦେଇପାରୁଛି ଯଦି, କାହିଁକି ମୁଁ ମୋ ନିଜ ଉପରେ ବିଶ୍ୱାସ କରିବି ନାହିଁ? କାହିଁକି ମୁଁ ଭାବୁଥିଲି ମୋ ନିଜ ଜୀବନ ହରେଇ ଦେବି? କ'ଣ ମୋ ଉପରେ ଟିକେ ବି ମୋ ନିଜର ବିଶ୍ୱାସ ନାହିଁ? ଜଣେ ଅଜଣା ଲୋକ ଯଦି ମୋ ଉପରେ ବିଶ୍ୱାସ କରିକି 10 ଲକ୍ଷ ଟଙ୍କା ଦେଇପାରୁଛି, ମୋର କ'ଣ ପାଇଁ ମୋ ନିଜ ଉପରେ ବିଶ୍ୱାସ ନାହିଁ? ଏବଂ ସେଇ ବିଶ୍ୱାସକୁ ସେ ଜତେଇଲା କି ନା, ମୁଁ ବି ମୋ ନିଜ ଉପରେ ବିଶ୍ୱାସ କରିବି ଆଉ ମୁଁ ମୋର ବିଜନେସକୁ ପୁଣି ଥରେ ଗ୍ରୋଥ୍ କରିବି। ଏଇ ବିଶ୍ୱାସ ନେଇକି, ନିଜ ଉପରେ ସେଲ୍ଫ କନଫିଡେଣ୍ଟ ନେଇକି, ସେଲ୍ଫ ମୋଟିଭେଟେଡ଼ ହେଇକି ସେ ନିଜର ବିଜନେସ୍ ପୁଣି ଥରେ ଆରମ୍ଭ କଲା, ରିଷ୍ଟାର୍ଟ କଲା ଏବଂ ସେ ସକ୍ସେସଫୁଲ୍ ହେଲା। ସକ୍ସେସଫୁଲ୍ ହେଲା ପରେ ଠିକ୍ ଏକ ବର୍ଷ ପରେ ପୁଣି ଥରେ ସେ ସେଇ ପାର୍କକୁ ଯାଏ ଆଉ ସେ ବୃଦ୍ଧ ଲୋକର ୱେଟ୍ କରିଥାଏ। ଠିକ୍ କିଛି ସମୟ ଗଲା ପରେ ସେ ଟିକେ ଦୂରରେ ଦେଖିପାରୁଥାଏ କି ବୃଦ୍ଧ ଲୋକଟି ଜଣକ ଆସୁଛନ୍ତି। ଠିକ୍ ସେ ବି ଉଠିଯାଏ ସେ ବୃଦ୍ଧ ଲୋକଙ୍କୁ ଦେଖା କରିବା ପାଇଁ। ବାସ୍, ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ଆସେ ଆଉ କିଛି ଲୋକ ସେ ବୃଦ୍ଧ ଲୋକଙ୍କୁ ଜାକି ଧରି ନେଇଯାଆନ୍ତି ଆମ୍ବୁଲାନ୍ସକୁ। ଯେତେବେଳେ ଏ ଯୁବକଟି ଦୌଡ଼ି ଦୌଡ଼ି ଯାଏ, ପଚାରେ, "ଆରେ, କ'ଣ ପାଇଁ ସେ ବୃଦ୍ଧ ଲୋକକୁ ନେଉଛ?" ସେମାନେ କୁହନ୍ତି, "ଏ ବୃଦ୍ଧ ଲୋକଟି ପାଗଳ, ମେଣ୍ଟାଲ, ଇଏ ସମସ୍ତଙ୍କୁ ଚେକ୍ ବାଣ୍ଟେ, ଫେକ୍ ଚେକ୍ ବାଣ୍ଟେ।" ସେତେବେଳେ ଯାଇକି ଯୁବକର ଯେ ଇଏ କ'ଣ ହେଇଗଲା ମୋ ସାଙ୍ଗରେ? ମାନେ ଯେଉଁ ଚେକ୍ର କିଛି ଭ୍ୟାଲୁ ନଥିଲା, ଯେଉଁ ଚେକ୍ରେ ଦେଇଥିବା ପଇସା ସେଟା ପୁରା ଫୁଲ୍ ଫେକ୍ ଥିଲା, ତାକୁ ସେ ଭାବିକି ନିଜର ସେଲ୍ଫ କନଫିଡେଣ୍ଟ ବଢ଼େଇକି ଯେଉଁ ବିଜନେସ୍ ତାର ବୁଡ଼ି ଯାଇଥିଲା, ତାକୁ ଉପରକୁ ଉଠେଇଲା। ତାହେଲେ ଜାଣି ରଖ ଯେ ନିଜେ ନିଜ ଉପରେ ବିଶ୍ୱାସ କରିବା ଏଇଟା କେତେ ବଡ଼ ଜିନିଷ, କେତେ ବଡ଼ ଜିନିଷ, ଯେଉଁଟାକି ତାକୁ ଆଜି ପୁଣି ଥରେ ବହୁତ ବଡ଼ ମଣିଷ କରିବାରେ ପରିଣତ କଲା। ଯିଏ ଯାଉଥିଲା ମରିବା ପାଇଁ, ସିଏ ଆଜି ହେଇଗଲା ବେମିସାଲ କି ଟଙ୍କା ଇନକମ୍ କରିକି ସେ ଗୋଟେ ବହୁତ ବଡ଼ ଲୋକ ହୋଇପାରିଲା। ତ କ'ଣ ପାଇଁ ତମେମାନେ ବି ହେଇପାରିବନି? ନିଜର ସେଲ୍ଫ କନଫିଡେଣ୍ଟ, ନିଜର ସେଲ୍ଫନେସ୍ କେବେ ବି ଭୁଲିବ ନାହିଁ। ନିଜକୁ ସବୁବେଳେ ମୋଟିଭେଟେଡ଼ ରଖିବ। କୌଣସି ବି କାମ ଇମ୍ପସିବୁଲ୍ ନୁହେଁ, ତମେ ବି କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାହିଁକି ନା ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି, ଜଣେ ବି ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।